ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋ ଚ୍ୟାନେଲକୁ। ଆଜି ଆମେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ଯେଉଁଥିରେ କି ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। ମୁଁ ଭିଡ଼ିଓରେ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି ଯେ କି ଆପଣମାନଙ୍କୁ କେମିତି କ'ଣ ଆପ୍ଲାଏ କରିବାକୁ ପଡ଼ିବ, ଆପଣମାନେ ଏଇ ଜବ୍ଟିକୁ କେମିତି ପାଇପାରିବେ। ତ ଆପଣମାନେ ଫାଷ୍ଟ ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଏ ଜବ୍ଟି ବାହାରିଛି। ଗଞ୍ଜାମ ଆଉ ଢେଙ୍କାନାଳ ଜିଲ୍ଲା ପାଇଁ ଏଇ ପୋଷ୍ଟଟି ବାହାରିଛି। ତା ସହିତ ଆମର ଟାଇପ୍ ଅଫ୍ the job ରହିଛି, କଣ୍ଟ୍ରାକ୍ଚୁଆଲରେ ଆମର ଟାଇପ୍ ଅଫ୍ the job ରହିଛି। କ୍ୟାଟାଗୋରୀ ରହିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍, କିନ୍ତୁ ଏଇଟା ଆପଣମାନେ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ବର୍ତ୍ତମାନ ପୋଷ୍ଟିଂ ହେବେ। ତା ସହିତ କେତେ ପୋଷ୍ଟ ବାହାରିଛି, କ'ଣ କ'ଣ ପୋଷ୍ଟ ବାହାରିଛି, ଏଠି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଏଥିରେ warden post, head cook post, assistant cook, ଚୌକିଦାର କମ୍ ସୁଇପର ପୋଷ୍ଟ ଅଛି। ଆପଣମାନଙ୍କର ଆପ୍ଲିକେସନ ମୋଡ୍ ରହିବ ଅଫଲାଇନ୍। ତା ସହିତ କୋଉଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ମାନେ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ରହିଛି। ଲାଷ୍ଟ ଡେଟ୍ ରହିଛି 15/4/2026। ଏଇଠି ଆପଣମାନେ ଜାଣି ରଖନ୍ତୁ ଯେ କି ଆପଣମାନଙ୍କର ଅଲରେଡି ଏଇଟା ଆପ୍ଲାଏ ଆରମ୍ଭ ହେଇଗଲାଣି। ତ ଲାଷ୍ଟ ଡେଟ୍ ଆପଣମାନଙ୍କର 15 ଏପ୍ରିଲ ଯାଏଁ ରହିଛି। ତ ଜେଣ୍ଡର ରହିଛି ବୋଥ୍ ମେଲ୍ ଆଉ ଫିମେଲ ମାନଙ୍କ ପାଇଁ। ତ ଏଥିରେ ଆପଣମାନଙ୍କର ସବୁଠାରୁ ବଡ଼ କଥା ହେଲା ଯେ କି କ୍ୱାଲିଫିକେସନ କ'ଣ କ'ଣ ମାଗୁଛି, ସେଇଟା ଆମେ ଏବେ ଡିସ୍କସନ କରିବା। ୱାର୍ଡେନ ମାନଙ୍କ ପାଇଁ ବିଏ କିମ୍ବା ବିଏସସି ପାସ୍ କରିଥିବା ଦରକାର। ତା ସହିତ ଚୌକିଦାର କମ୍ ସୁଇପର ମାନଙ୍କ ପାଇଁ ଦଶମ ପାସ୍ କରିଥିବା ଦରକାର। ଆଉ ଏଠି ସବୁଠାରୁ ବଡ଼ କଥା ହେଲା ଯେ କି ହେଡ୍ କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍ ଯେଉଁମାନେ ଏଥିରେ ପୋଷ୍ଟିଂ ହେବେ, ସେମାନଙ୍କ ପାଇଁ କୌଣସି ବି କ୍ୱାଲିଫିକେସନ ନାହିଁ। ଓନ୍ଲି ଆପଣମାନଙ୍କର ଏଜ୍ ଉପରେ ଡିପେଣ୍ଡ କରେ ଆପଣମାନେ ଏଇ ଜବ୍ଟି ପାଇଁ ଯୋଗ୍ୟ କି ନୁହେଁ। ତ ଫାର୍ଷ୍ଟ ଆମେ ଦେଖିବା ଏଜ୍ ଏଥିରେ କ'ଣ ସବୁ ମାଗୁଛି। ୱାର୍ଡଙ୍କ ପାଇଁ 30ରୁ 60 ବର୍ଷ ମାଗୁଛି, ଚୌକିଦାର ମାନଙ୍କ ପାଇଁ 21ରୁ 32 ବର୍ଷ, ତା ସହିତ ହେଡ୍ କୁକ୍ ମାନଙ୍କ ପାଇଁ 30ରୁ 40 ବର୍ଷ, ଆସିଷ୍ଟାଣ୍ଟ କୁକ୍ ମାନଙ୍କ ପାଇଁ 21ରୁ 32 ବର୍ଷ ରହିଛି। ତା ସହିତ ଆମର କ'ଣ ରହିଛି? Age relaxation as per government rules, ଯୋଉଥିରେ ଯେମିତି ଏଜ୍ ରିଲାକ୍ସେସନ ରହିବା କଥା ସେମିତି ମଧ୍ୟ ଅଛି। ସବୁଠାରୁ ବଡ଼ କଥା ହେଲା ଯେ କି ଏଠି 65 ବର୍ଷ ବୟସ ଲୋକମାନେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 65 ବୟସ ଯଦି ଆପଣମାନଙ୍କୁ ବି ହେଇଛି, ତାହେଲେ ବି ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଲେରୀ ଦେଖିବା କ'ଣ କେମିତି ରହିଛି। ସାଲେରୀ ବି ବହୁତ ଭଲ ରହିଛି। ମାନଙ୍କ ପାଇଁ ରହିଛି 21,175 per month। Head cook ମାନଙ୍କ ପାଇଁ ରହିଛି 9,000 per month। Assistant cook ମାନଙ୍କ ପାଇଁ ରହିଛି 6,750 ରହିଛି ପର ମନ୍ଥ। ସୁଇପର ମାନଙ୍କ ପାଇଁ ରହିଛି 7,500 per month। ତ ସାଲେରୀ ବି ବହୁତ ଭଲ ରହିଛି। ଆଉ ତ ଆପଣମାନେ ଏଇଟାକୁ ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ଭଲ ରହିଛି ପ୍ରୋସେସ୍। ତା ସହିତ ଆପଣମାନଙ୍କର ସିଲେକ୍ସନ ପ୍ରୋସେସ୍ କ'ଣ ରହିଛି, ଏଥିରେ ଆମେ ଡିସ୍କସନ କରିବା। ଆପଣମାନେ ମନେ ରଖନ୍ତୁ, ଯୋଉଟାକି ଆପଣଙ୍କର ଅଫଲାଇନ୍ ଯଦି ରହୁଛି, ଆପଣମାନଙ୍କର ଇଣ୍ଟରଭ୍ୟୁ ତା ସହିତ ଡକୁମେଣ୍ଟ ଭେରିଫିକେସନ ହବ, କୌଣସି ପ୍ରକାର ରିଟିନ୍ ହବ ନାହିଁ। ତ ଅଫଲାଇନ୍ ମୋଡ୍ ଯେହେତୁ ରହିଛି, ଇଣ୍ଟରଭ୍ୟୁ ରହିଛି ଆଉ ଡକୁମେଣ୍ଟ ଭେରିଫିକେସନ ରହିଛି। ଆପ୍ଲିକେସନ ଫି ଏଥିରେ ଅଲ୍ ସମସ୍ତଙ୍କ ପାଇଁ ଆପ୍ଲିକେସନ ଫି ଫ୍ରି ରହିଛି। ତା ସହିତ ଏଇଟା ଆପଣମାନେ କେମିତି ଆପ୍ଲାଏ କରିପାରିବେ? ଆପଣ ତ ଅଫଲାଇନ୍ ନିହାତି ଭାବେ କରିବେ, ତ କେମିତି ଆପ୍ଲାଏ କରିବେ, ତ ସେଇଟା ଦେଖନ୍ତୁ। ତ ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଦରକାର ହେଉଛି, ଫାଷ୍ଟ ମୁଁ କହି ରଖୁଛି, ତାପରେ ଆପଣମାନଙ୍କର କେମିତି କ'ଣ କୋଉଠି ଆପଣମାନେ ଆପ୍ଲାଏ କରିବେ, ସେଟାକୁ ମୁଁ କହିବି। ତ ଡକୁମେଣ୍ଟ ଆପଣଙ୍କର ଏଥିରେ ଦରକାର ହେଉଛି 10th certificate with marksheet, +2 certificate with marksheet, ତା ସହିତ ଗ୍ରାଜୁଏସନ ଯଦି ଆପଣମାନେ କରିଛନ୍ତି, ତା ସହିତ ବି ମାର୍କସିଟ୍ ଆପଣମାନେ ଦେବେ। ଓଭରାଲି କହିବାକୁ ଗଲେ ଯାହା ଆପଣମାନଙ୍କର କ୍ୱାଲିଫିକେସନ ଅଛି, qualification certificate with marksheet ଦେବେ। ତା ସହିତ କାଷ୍ଟ ସାର୍ଟିଫିକେଟ, ଆଧାର କାର୍ଡ, ସିଗ୍ନେଚର ଆଉ ପାସପୋର୍ଟ ସାଇଜ ଫଟୋ, ଏତିକି ଆପଣମାନଙ୍କର ଡକୁମେଣ୍ଟ ରହିବ। ତା ସାଙ୍ଗରେ ଆପଣମାନଙ୍କର ସ୍କ୍ରିନ୍ ଉପରେ ଯୋଉ ଫର୍ମଟି ଆପଣମାନଙ୍କର ଶୋ କରୁଛି, ସେଇ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିକି ପୋଷ୍ଟାଲରେ ସ୍ପିଡ ପୋଷ୍ଟ କରିବା ଦ୍ୱାରା ଆପଣମାନେ ଏଇ କ'ଣ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ପୋଷ୍ଟାଲରେ ଏଇ ସବୁ ଫର୍ମ ସହିତ ଡକୁମେଣ୍ଟକୁ ଦବାର ଅଛି। ଠିକ ଅଛି? ତ ଏଇ ଟାଇପ୍ର ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ପୁଣି ଦେଖା ହବା ଆଉ ଗୋଟେ ଏହିପରି ଜରୁରୀ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।